ହୋଇ ଏ ବନସ ମଧ୍ୟରେ ଏକାକୀ ଭ୍ରମୁଛ, ତୁମକୁ କଣ ଭୟ ଲାଗୁନାହିଁ?
ଭୟ? ମତେ ପୁଣି ଭୟ? ଆରେ, ମତେ କାହିଁ ଭୟ ଲାଗିବ? ଏ ଅରଣ୍ୟ ମଧ୍ୟରେ ତ ସମସ୍ତେ ମତେ ଭୟ କରି ଚାଲିଯାନ୍ତି। ହେଲେ ତୁମ ସାହସକୁ ମୁଁ ଶତ ଧନ୍ୟବାଦ ଦେଉଛି ଡାକ୍ତର ମହାତ୍ମା।
ହସାଇ ହସାଇ ସୁନ୍ଦରୀ, କାମଜଳାରେ ତୁମକୁ ଅସ୍ଥିର କରି ପକାଉଛି। କାମଜଳାରେ ତୁମକୁ ଅସ୍ଥିର କରି ପକାଉଛି। ବିବାହ କାଳରେ ମୁଁ ଶପଥ କରି ଚାହିଁ, ତେଣୁ କର ରମଣୀକୁ ନ ଛୁଆଇଁ। ପାରୁ ଯେବେ ସୁନ୍ଦରୀ ଗୋ ଲକ୍ଷ୍ମଣକୁ ବର, ନିଶ୍ଚୟ ରଖିବ ସେହି ନାରୀ ନାହିଁ ତାର। ସାନୁ ଜଟଇ ମୋହର ଯେ କାମଦେବ, ତା ପାଶକୁ ଯାଅ ସେହି ନିଶ୍ଚୟ ରଖିବ।
ମହାତ୍ମା, ଯେତେବେଳେ ସେଇ କଥା ନ କହି ମୋ ସାଙ୍ଗେ କଣ ଖେଳ ଖେଳୁଥିଲେ ମହାତ୍ମା? ମହାତ୍ମା, ହେଉ ମହାତ୍ମା, ମତେ ଖଣ୍ଡିଏ ପତ୍ର ଲେଖିଦେଲ, ଚଞ୍ଚଳ ମୁଁ ଚଳିଯାଏ।
ବଢିଆ ସୁନ୍ଦରୀ, ଯାହା ବି ବାବୁ। ନାକ ଶିରି ଦାନ ଯୋଗ୍ୟ ଯଶାକୁ, ବିହରେ କାନନେ ଆଲିଙ୍ଗନକୁ। ଗଜେ ହିରଣେ କି ଦାସୀ ହୋଇବ, ବିଧିରେ ଇନ୍ଦ୍ର ପ୍ରଶଂସା ପାଇବ ବାବୁ। ଏ ନିଅ ସୁନ୍ଦରୀ, ଏ ପତ୍ର ନେଇ ଚଳିଯାଅ ମୋ ସାନୁଜ ଭିତରକୁ।
ତେବେ ଦିଅନ୍ତୁ ମହାତ୍ମା, ଚଞ୍ଚଳ ମୁଁ ଚାଲିଯାଏ।
ପ୍ରିୟ, ତୁମେ ଦେଖିଲ ତ ପ୍ରିୟ, ତୁମେ ଦେଖିଲ ତ ଏ ମାୟାବିନୀ ନାରୀର ଗତିବିଧି?
ହେଲେ ସ୍ୱାମୀ, ଏ ସଂସାରରେ ପୁଣି ଏପରି ନାରୀ ଅଛନ୍ତି ସ୍ୱାମୀ, ଯେ ନିଜର ଲଜ୍ଜା ଅଭିମାନକୁ ତ୍ୟାଗ କରି ପରପୁରୁଷଙ୍କ ନିଜର ସତୀତ୍ୱ ବିକ୍ରୟ କରିପାରନ୍ତି।
ଖାଲି ସେତିକି ନୁହଁ ପ୍ରିୟ, ଅପେକ୍ଷା କର, ଦେଖିବ ପୁଣି କେତେ କାଣ୍ଡ ଲଗାଇବ ସେ କାମତୁରା ରାକ୍ଷସ। ଆସ ପ୍ରିୟ, ଚଳିଯିବା ଗୃହକୁ ଆମର।
ତେବେ